ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମଦ୍ ଭାଗବତମ୍ ପ୍ରଥମ ସ୍କନ୍ଧ ଅଥ 18 ଅଧ୍ୟାୟ, ରାଜା ପରିକ୍ଷିତଙ୍କୁ ଶୃଙ୍ଗି ଋଷିଙ୍କର ଅଭିଶାପ। ଆସନ୍ତୁ ଶ୍ରବଣ କରିବା। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ରାଜା ପରିକ୍ଷିତ ମାତୃଗର୍ଭରେ ଥିଲାବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରେ ପୋଡ଼ି ଯାଇଥିଲେ ମଧ୍ୟ ଅଦ୍ଭୁତ କର୍ମା ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସେ ନ ମରି ବଞ୍ଚିଗଲେ। ବ୍ରାହ୍ମଣଙ୍କର ଅଭିଶାପରୁ ଯେତେବେଳେ ତକ୍ଷକ ତାଙ୍କୁ ବଧ କରିବା ପାଇଁ ଆସିଲା, ସେତେବେଳେ ସେ ପ୍ରାଣନାଶ ଭୟରେ ଭୀତତ୍ରସ୍ତ ହେଲେ ନାହିଁ, କାରଣ ସେ ଭଗବାନଙ୍କର ଶରଣରେ ସେ ତାଙ୍କର ଚିତ୍ତକୁ ନିବେଶ କରିଦେଇଥିଲେ। ସେ ସକଳ ପ୍ରକାର ଆସକ୍ତିକୁ ତ୍ୟାଗ କରି ଗଙ୍ଗା ତଟରେ ଯାଇ ଶୁକଦେବଙ୍କ ଠାରୁ ଉପଦେଶ ଗ୍ରହଣ କରିଥିଲେ ଏବଂ ଭଗବତ ସ୍ୱରୂପରେ ଆତ୍ମାନୁଭୂତି ଲାଭ କରି ସେ ତାଙ୍କର ଦେହ ତ୍ୟାଗ କରିଦେଲେ। ଏବଂ ଯେଉଁମାନେ ସର୍ବଦା ଭଗବାନଙ୍କର ଲୀଳା କଥା କୁହନ୍ତି ଏବଂ ସେଇ ଅମୃତ କଥାମୃତ ସମସ୍ତଙ୍କୁ ପାନ କରାନ୍ତି ଏବଂ ଭକ୍ତି ସାଧନା ଦ୍ୱାରା ଭଗବାନଙ୍କର ଶ୍ରୀ ଚରଣ କମଳକୁ ସ୍ମରଣ କରନ୍ତି, ସେମାନେ ଅନ୍ତକାଳରେ ମୋହଗ୍ରସ୍ତ ହୁଅନ୍ତି ନାହିଁ। ଆମର ଓଡ଼ିଆ ଭାଗବତ କୁହନ୍ତି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି। ଯଦିଓ ଭଗବାନ ଶ୍ରୀକୃଷ୍ଣ ଧରାଧାମ ପରିତ୍ୟାଗ କରିବା ଦିନଠାରୁ କଳିଯୁଗ ପ୍ରବେଶ କରିସାରିଥିଲା, କଳିଯୁଗ ଚତୁର୍ଦିଗରେ ବ୍ୟାପି ସାରିଥିଲା, ତଥାପି ଯେ ପର୍ଯ୍ୟନ୍ତ ଅଭିମନ୍ୟୁ ନନ୍ଦନ ମହାରାଜ ପରିକ୍ଷିତ ପୃଥିବୀର ସମ୍ରାଟ ଥିଲେ, ସେ ପର୍ଯ୍ୟନ୍ତ କଳିଯୁଗର କୌଣସି ପ୍ରଭାବ ପଡ଼ିପାରୁନଥିଲା। ସମ୍ରାଟ ପରିକ୍ଷିତ ଥିଲେ ଭ୍ରମର ପରି ସାରଗ୍ରାହୀ। ସେ କଳିଯୁଗ ପ୍ରବେଶ କରିବା ପାଇଁ କୌଣସି ଦେଶ ରଖିନଥିଲେ, କାରଣ କଳିଯୁଗର ଏକ ବଡ଼ ଦୁର୍ଗୁଣ ଏହି ଯେ ଏ ଯୁଗରେ ଯେଉଁମାନେ ପୁଣ୍ୟକର୍ମ କରିବାକୁ ଚାହାନ୍ତି, ସେମାନେ ତାର ଉତ୍ତମ ଫଳ ପାଆନ୍ତି, କିନ୍ତୁ ଶରୀର ଦ୍ୱାରା ଯେପର୍ଯ୍ୟନ୍ତ ପାପ ନ ହୋଇଛି ଏବଂ ଶାରୀରିକ ଦ୍ୱାରା ପାପ କର୍ମ ନ କରିବା ପର୍ଯ୍ୟନ୍ତ କେବଳ ଇଚ୍ଛା ମାତ୍ରକେ ପାପ ଫଳ ଫଳେ ନାହିଁ। ଅଜ୍ଞାନୀ ମନୁଷ୍ୟମାନଙ୍କୁ କଳି ଯୁଗର ସିଂହ ପରି ଆକ୍ରମଣ କରେ ସତ, କିନ୍ତୁ ଯେଉଁମାନେ ଧୀରଚିତ ସେମାନଙ୍କ ପାଖରେ ସେ ଭୀରୁ ପରି ହୋଇ ରହିଯାଏ, ସେମାନଙ୍କୁ ସେ ଆକ୍ରମଣ କରିପାରେ ନାହିଁ। ପ୍ରମତ୍ତ ଅସାବଧାନ ମନୁଷ୍ୟଙ୍କୁ ନିଜ ବଶରେ ରଖିବା ଲାଗି କଳିଯୁଗ ସଦା ସର୍ବଦା ତତ୍ପର ରହିଥାଏ। ହେ ଶୌନକାଦି ଋଷିଗଣ, ଆପଣମାନଙ୍କୁ ମୁଁ ଭଗବାନଙ୍କର ଲୀଳା ସହିତ ସମ୍ପୃକ୍ତ ରାଜା ପରୀକ୍ଷିତଙ୍କର ପବିତ୍ର ଚରିତକୁ ଶୁଣାଇଦେଲି। ଆପଣମାନେ ଏହା ହିଁ ତ ମୋତେ ପଚାରିଥିଲେ। ଭଗବାନ ଶ୍ରୀକୃଷ୍ଣ ବହୁତ କୀର୍ତ୍ତନ ଯୋଗ୍ୟ ଲୀଳା କରିଅଛନ୍ତି। ତେଣୁ ତାଙ୍କର ଲୀଳା ଏବଂ ଗୁଣମାନଙ୍କ ସହିତ ସମ୍ପୃକ୍ତ ଯେତେ ବି କଥା ରହିଛି, କଲ୍ୟାଣକାମୀ ପୁରୁଷମାନେ ସେସବୁ ଶୁଣିବା, କହିବା, ମନନ କରିବା ଆବଶ୍ୟକ। ଋଷିମାନେ କହିଲେ, ହେ ସୌମ୍ୟ ସ୍ୱଭାବ ସୂତ ଗୋସ୍ୱାମୀ, ଆପଣ ଦୀର୍ଘାୟୁ ହୁଅନ୍ତୁ, କାରଣ ଆମ ପରି ମୃତ୍ୟୁ ପ୍ରବାହରେ ପଡ଼ିଥିବା ଲୋକଙ୍କୁ ଆପଣ ଶ୍ରୀକୃଷ୍ଣଙ୍କର ଅମୃତମୟୀ ଉଜ୍ଜଳ କୀର୍ତ୍ତି ଶୁଣାଉଛନ୍ତି। ଯଜ୍ଞ କରି ଆମ୍ଭମାନଙ୍କର ଶରୀର ଧୂଆଁରେ ଧୂମିତ ହୋଇଗଲାଣି। ତଥାପି ଏସବୁ ଯଜ୍ଞ କର୍ମର ଫଳ ମିଳିବାର କିଛି ନିଶ୍ଚିନ୍ତତା ନାହିଁ। ଅଥଚ ଆପଣ ଶ୍ରୀକୃଷ୍ଣଙ୍କ ଚରଣ କମଳର ମାଦକ ଓ ମଧୁର ମଧୁପାନ କରାଇ ଆମ୍ଭମାନଙ୍କୁ ଆପଣ ବର୍ତ୍ତମାନ ତୃପ୍ତି ପ୍ରଦାନ କରୁଛନ୍ତି। ଆପଣଙ୍କ ପରି ଭଗବତ ପ୍ରେମୀଙ୍କ ସତସଙ୍ଗ ଆମ୍ଭମାନଙ୍କୁ ମିଳିପାରୁଛି, ତେଣୁ ଆମର ଆଉ କିଛି ଲୋଡ଼ା ନାହିଁ। ଭଗବତ ପ୍ରେମୀ ଭକ୍ତମାନଙ୍କର କ୍ଷଣମାତ୍ର ସତ୍ସଙ୍ଗ ହିଁ କ୍ଷଣମାତ୍ର ସତ୍ସଙ୍ଗର ସହିତ ସ୍ୱର୍ଗ ଏବଂ ମୋକ୍ଷକୁ ତୁଳନା କରାଯାଇପାରିବ ନାହିଁ। ବୈଷ୍ଣବ ଜନମାନେ କୁହନ୍ତି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ସକଳ ଶାସ୍ତ୍ର ଏକ ସ୍ୱରରେ କୁହନ୍ତି ଯେ ସତ୍ସଙ୍ଗର କ୍ଷଣମାତ୍ର ସତ୍ସଙ୍ଗରୁ ମଧ୍ୟ ସକଳ ପ୍ରକାର ସିଦ୍ଧି ମିଳିଯାଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କଥା ହେଉଛି ମହାପୁରୁଷମାନଙ୍କର ଜୀବନର ସର୍ବସ୍ୱ। ଏପରି କେଉଁ ରସମର୍ଜ୍ଞ ଅଛି ଯେ କି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା କଥାକୁ ଶୁଣିଦେଇ ପୂର୍ଣ୍ଣ ତୃପ୍ତି ଅନୁଭବ କରିବ? ଭଗବାନଙ୍କର ଅନନ୍ତ ଅଚିନ୍ତ୍ୟ କଲ୍ୟାଣମୟ ଗୁଣ ତ ସମସ୍ତ ପ୍ରାକୃତ ଗୁଣମାନଙ୍କର ଅତୀତ। ସେହି ଗୁଣମାନଙ୍କର ସୀମା ତ ବ୍ରହ୍ମା, ଶିବ ଆଦି ବଡ଼ ବଡ଼ ଯୋଗେଶ୍ୱର ମାନେ ମଧ୍ୟ ପାଇପାରନ୍ତି ନାହିଁ। ହେ ବିଦ୍ୱାନ ପ୍ରବର, ଆପଣ ଭଗବାନଙ୍କୁ ହିଁ ନିଜର ଜୀବନର ଧ୍ରୁବ ତାରା ବୋଲି ମାନନ୍ତି। ତେଣୁ ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ ସେଇ ଭଗବାନଙ୍କର ଉଦାର ବିଶୁଦ୍ଧ ଚରିତ ଆମ୍ଭମାନଙ୍କ ଭଳି ଶ୍ରଦ୍ଧାଳୁ ଶ୍ରୋତାମାନଙ୍କୁ ଆପଣ ବିସ୍ତାର ପୂର୍ବକ ବର୍ଣ୍ଣନା କରି ଶ୍ରବଣ କରାନ୍ତୁ। ଭଗବାନଙ୍କର ମହାପ୍ରେମମୟୀ ମହାବୁଦ୍ଧିମାନ ପରିକ୍ଷିତ ଶ୍ରୀ ଶୁକଦେବଙ୍କ ଉପଦେଶରୁ ପାଇଥିବା ଯେଉଁ ଜ୍ଞାନ ବଳରେ ମୋକ୍ଷ ସ୍ୱରୂପ ଭଗବାନଙ୍କର ପାଦ ପଦ୍ମକୁ ଲାଭ କରିପାରିଥିଲେ, ଆପଣ କୃପା କରି ସେହି ଜ୍ଞାନ ଏବଂ ପରୀକ୍ଷିତଙ୍କର ପରମ ପବିତ୍ର ଉପାଖ୍ୟାନ ବର୍ଣ୍ଣନା କରନ୍ତୁ, କାରଣ ସେଥିରେ କୌଣସି ବିଷୟ ଗୁପ୍ତ ଭାବରେ କୁହାଯାଇନଥିବ। ପୁଣି ସେଥିରେ ଭଗବତ ପ୍ରେମର ଯେଉଁ ଯୋଗନିଷ୍ଠା ନିରୂପଣ କରାଯାଇଥିବ, ତାହାର ପ୍ରତ୍ୟେକ ପଦରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ବର୍ଣ୍ଣିତ ହୋଇଥିବ ଏବଂ ତାର ପ୍ରତ୍ୟେକ ପଦରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ବର୍ଣ୍ଣିତ ହୋଇଥିବ। ସେପରି ପ୍ରସଙ୍ଗ ଶୁଣିବାରେ ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କୁ ବହୁତ ଆନନ୍ଦ ମିଳିଥାଏ। ଶ୍ରୀ ସୂତ ଗୋସ୍ୱାମୀ କହିଲେ, ଆହା, ମୁଁ ବିଲୋମ ଜାତିର ଉଚ୍ଚ କୂଳର ମାତା ନିମ୍ନ କୂଳର ପିତାଙ୍କ ଠାରୁ ଜାତ ହୋଇଥିଲେ ମଧ୍ୟ ଆପଣମାନଙ୍କ ପରି ମହତ ଜନମାନଙ୍କର ସଙ୍ଗରୁ ମୋର ଜୀବନ ଧନ୍ୟ ହୋଇଗଲା। କାରଣ ମହାପୁରୁଷମାନଙ୍କର ସମାଗମରେ ସେମାନଙ୍କ ସହିତ କଥୋପକଥନରେ ନିମ୍ନ ଜାତିର ଜନ୍ମ ହୋଇଥିବା ମୋର ମନବ୍ୟଥା ଦୂର ହୋଇଗଲା। ପୁଣି ଭଗବତ ନାମ ହିଁ ଯେଉଁ ସତ୍ପୁରୁଷମାନଙ୍କର ଏକମାତ୍ର ଆଶ୍ରୟ, ସେମାନଙ୍କ ସହିତ ସତ୍ସଙ୍ଗ କରିବାର ମହିମା ଅବା କଣ କହିବା। ଭଗବାନଙ୍କର ଶକ୍ତି ହେଉଛି ଅନନ୍ତ। ସେ ହେଉଛନ୍ତି ସ୍ୱୟଂ ମଧ୍ୟ ଅନନ୍ତ। ସତରେ ଗୁଣମାନଙ୍କର ଅନନ୍ତତା ହେତୁ ତାଙ୍କୁ ହିଁ ଅନନ୍ତ ବୋଲି କୁହାଯାଏ। ଗୁଣାବଳୀରେ ଭଗବାନଙ୍କ ସହିତ କେହି ସମାନ ହୋଇପାରିବେ ନାହିଁ। ଏପରି ଅବସ୍ଥାରେ ତାଙ୍କଠାରୁ ଅଧିକ ଗୁଣ କାହାଠାରେ ଭଲା ଥିବ? ଭଗବାନଙ୍କର ଗୁଣର ଏହି ବିଶେଷତ୍ୱ ବୁଝେଇ ଦେବା ନିମନ୍ତେ ଏତିକି ଦର୍ଶାଇ ଦେଲେ ଯଥେଷ୍ଟ ହେବ ଯେ ଯେଉଁ ବ୍ରହ୍ମ ଆଦି ଦେବତା ଲକ୍ଷ୍ମୀଙ୍କୁ ପାଇବା ଆଶାରେ ପ୍ରାର୍ଥନା କରୁଛନ୍ତି, ଲକ୍ଷ୍ମୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଅଥଚ ଲକ୍ଷ୍ମୀକୁ ପାଇବାକୁ ଆଶାୟୀ ନଥିବା ଭଗବାନଙ୍କର ଚରଣ କମଳ ରଜକୁ ସ୍ୱୟଂ ଲକ୍ଷ୍ମୀ ଦେବୀ ସେବନ କରୁଅଛନ୍ତି। ବାମନା ଅବତାରରେ ଭଗବାନଙ୍କର ପାଦ ଧୌତ କରିବା ନିମିତ୍ତ ବ୍ରହ୍ମା ଯେଉଁ ଜଳକୁ ସମର୍ପଣ କରିଥିଲେ, ତାହା ଭଗବାନଙ୍କର ନଖ କମଳରୁ ଝରି ପବିତ୍ର ଗଙ୍ଗା ରୂପରେ ପ୍ରବାହିତ ହୋଇଗଲା। ସେହି ବିଷ୍ଣୁପଦୀ ଗଙ୍ଗା ଜଳ ଭଗବାନ ମହାଦେବଙ୍କ ସହିତ ସମଗ୍ର ଜଗତକୁ ମଧ୍ୟ ପବିତ୍ର କରିଥାଏ। ଗଙ୍ଗାଧର ଶିବଜୀଙ୍କର ଜୟ। ଏପରି ଅବସ୍ଥାରେ ଭଗବାନଙ୍କର ବିଶେଷଣ ଉପଯୁକ୍ତ ଯୋଗ୍ୟ ପୁରୁଷ ମୁକୁନ୍ଦଙ୍କ ଭିନ୍ନ ଅନ୍ୟ କିଏ ଅବା ହୋଇପାରେ? ସେହି ଭଗବାନଙ୍କର ପ୍ରତି ଅନୁରକ୍ତ ହୋଇ ଧୀର ପୁରୁଷ ଅବିଳମ୍ବେ ଦେହ ଗେହ ଆଦିର ଦୃଢ଼ ଆସକ୍ତି ଛାଡ଼ି ଦିଅନ୍ତି ଏବଂ ଯେଉଁ ପରମହଂସ ଆଶ୍ରମରେ କାହାରିକୁ କଷ୍ଟ ନ ଦେବା, ସକଳ ଦିଗରୁ ନିବୃତ୍ତ ହୋଇଯିବାକୁ ସ୍ୱଧର୍ମ ବୋଲି ମଧ୍ୟ ଗ୍ରହଣ କରାଯାଏ, ସେହି ଅନ୍ତିମ ଆଶ୍ରୟକୁ ଗ୍ରହଣ କରି ନିଅନ୍ତି। ହେ ସୂର୍ଯ୍ୟ ସମ ଜ୍ୟୋତିଷ୍ମାନ ମହାତ୍ମା ଗଣ, ଆପଣମାନେ ଯାହା ପଚାରିଛନ୍ତି ଏବଂ ମୁଁ ଯେତିକି ଓ ଯେପରି ବୁଝିପାରିଛି, ସେହି ଅନୁସାରେ ମୁଁ ତାହାକୁ ଶୁଣାଉଅଛି। ପକ୍ଷୀମାନେ ଯେପରି ନିଜ ଶକ୍ତି ଅନୁଯାୟୀ ଆକାଶରେ ଉଡ଼ନ୍ତି, ବିଦ୍ୱାନମାନେ ଠିକ୍ ସେହିପରି ନିଜର ବୁଦ୍ଧି ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ବର୍ଣ୍ଣନା କରନ୍ତି। ଦିନକର କଥା, ମହାରାଜ ପରିକ୍ଷିତ ଧନୁଶର ହାତରେ ଧରି ଶିକାର କରିବାକୁ ବନକୁ ଯାଇଥାନ୍ତି। ହରିଣଙ୍କ ପଛରେ ଦୌଡ଼ି ଦୌଡ଼ି ସେ କ୍ଳାନ୍ତ ହୋଇପଡ଼ିଲେ। ତାଙ୍କୁ ଖୁବ୍ ଜୋରରେ କ୍ଷୁଧା ଏବଂ ତୃଷ୍ଣା ଲାଗିଲା। ସେ ଖୋଜି ଖୋଜି କେଉଁଠି ଜଳାଶୟଟିଏ ଦେଖିବାକୁ ପାଇଲେ ନାହିଁ। ତେଣୁ ସେ ନିକଟସ୍ଥ ଏକ ଋଷିଙ୍କ ଆଶ୍ରମରେ ପଶିଗଲେ। ଆଶ୍ରମ ଭିତରେ ସେ ଦେଖିଲେ ଜଣେ ମୁନି ଆଖି ବୁଜି ଶାନ୍ତ ଭାବରେ ବସିଅଛନ୍ତି। ତାହାଙ୍କର ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି ସବୁ ନିରୁଦ୍ଧ ହୋଇଯାଇଥିବାରୁ ସେ ସଂସାରର ଉପରକୁ ଉଠି ଯାଇଛନ୍ତି। ସେ ଜାଗ୍ରତ, ସ୍ୱପ୍ନ ଏବଂ ସୁଷୁପ୍ତି ଏ ତିନି ଅବସ୍ଥାରୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି। ବ୍ରହ୍ମରୂପ ତୁରୀୟ ପଦରେ ସେ ଅବସ୍ଥିତ ହୋଇଯାଇଛନ୍ତି। ତାହାଙ୍କର ଶରୀର ମସ୍ତକ ଖୋଲା ଜଟା ଏବଂ କୃଷ୍ଣ ଚର୍ମରେ ଆବୃତ ହୋଇଥାଏ। ମୁନି ଏପରି ଅବସ୍ଥାରେ ଥିଲାବେଳେ ମହାରାଜ ପରିକ୍ଷିତ ସେଠାରେ ପହଞ୍ଚି ତାଙ୍କୁ ଜଳ ମାଗିଲେ, କାରଣ ସେତେବେଳକୁ ଶୋଷରେ ତାଙ୍କର ତଣ୍ଟି ଶୁଖି ଯାଉଥିଲା। ଯେଉଁଠି ବସିବା ପାଇଁ ରାଜାଙ୍କୁ ଗୋଟିଏ ଆସନଟିଏ ବି ମିଳିଲା ନାହିଁ କି ଭୂମିରେ ବସ ବୋଲି କେହି କହିଲେ ନାହିଁ, ସେଠାରେ ତାଙ୍କୁ ଜଳ ବା ଆଦରପୂର୍ଣ୍ଣ ମଧୁର ବଚନ ମିଳନ୍ତା କିପରି? ଅପମାନ ବୋଧ କରି ରାଜା କ୍ରୋଧାବିଷ୍ଟ ହୋଇଗଲେ। ହେ ଶୌନକ, ସେ ତ ଭୋକ ଏବଂ ଶୋଷରେ ଛଟପଟ ହେଉଥିଲେ। ତେଣୁ ସେ ବ୍ରାହ୍ମଣଙ୍କ ପ୍ରତି ସହସା ତାଙ୍କର ଈର୍ଷା ଏବଂ କ୍ରୋଧ ଜାତ ହେଲା। ତାଙ୍କ ଜୀବନରେ ଏପରି ଘଟଣା ପ୍ରଥମ ଥର ପାଇଁ ଘଟିଥିଲା। ସେଠାରୁ ସେ ଫେରିଲା ବେଳେ କ୍ରୋଧରେ ଧନୁହୁଳରେ ଗୋଟିଏ ମଲା ସାପ ଉଠାଇ ଆଣି ମୁନିଙ୍କର ବେକରେ ପକାଇଦେଲେ ଏବଂ ନିଜ ରାଜଧାନୀକୁ ଫେରିଗଲେ। ସେ ମନେ ମନେ ଭାବିଲେ, ଏ ମୁନି ଆଖି ବନ୍ଦ କରି ବସି ବସି ଜଣେ ସତରେ ଜଣେ ସକଳ ଇନ୍ଦ୍ରିୟ ନିରୋଧ କରିଦେଇଛନ୍ତି ନା ଏ ରାଜାମାନଙ୍କ ଠାରେ ମୋର କି ପ୍ରୟୋଜନ ବୋଲି ଭାବି ମିଛରେ ସମାଧିସ୍ଥ ହେବାର ଅଭିନୟ କରୁଛନ୍ତି। ସେଇ ମୁନିଙ୍କର ନାମ ଥିଲା ଶମୀକ। ସେଇ ମୁନିଙ୍କର ନାମ ଥିଲା ଶମୀକ। ତାଙ୍କର ପୁତ୍ର ଶୃଙ୍ଗି ଥିଲେ ବଡ଼ ତେଜସ୍ୱୀ। ସେ ଅନ୍ୟ ମୁନିକୁମାରଙ୍କ ସହିତ ସେଠାରୁ କିଛି ଦୂରରେ ଖେଳୁଥିଲେ। ରାଜା ତା ପିତାଙ୍କ ସହିତ ଦୁର୍ବ୍ୟବହାର କଲେ ବୋଲି ଶୁଣି ସେ କ୍ରୁଦ୍ଧ ହେଲେ ଏବଂ କହିଲେ, ନିଜକୁ ନରପତି କହୁଥିବା ଏହି ଲୋକମାନେ ଅଇଁଠା ଖିଆ କୁଆଙ୍କ ପରି ଖାଇ ପିଇ ପୃଷ୍ଟ ହୋଇ କି ଅନ୍ୟାୟ ନ କଲେଣି ସତେ। ବ୍ରାହ୍ମଣମାନଙ୍କର ଦାସ ହୋଇ ମଧ୍ୟ ଏମାନେ ଦୁଆରେ ପ୍ରହରା ଦେଉଥିବା କୁକୁର ପରି ନିଜ ମାଲିକଙ୍କୁ କାମୁଡ଼ି ଗୋଡ଼େଇଲେଣି।
ବ୍ରାହ୍ମଣମାନେ କ୍ଷତ୍ରିୟଙ୍କୁ ନିଜର ଦ୍ୱାରପାଳ କରି ରଖିଛନ୍ତି, ତେଣୁ ସେମାନେ ଦ୍ୱାର ପାଖରେ ରହି ହିଁ ଘର ଜଗିବା କଥା। ଘରେ ପଶି ମାଲିକ ବାସନରେ ଖାଇବାର ଅଧିକାର ତ ସେମାନଙ୍କର ନାହିଁ। ଅସତ ମାର୍ଗରେ ଯାଉଥିବା ଏସବୁ ଲୋକଙ୍କୁ ଭଗବାନ ଶ୍ରୀକୃଷ୍ଣ ହିଁ ଠିକ ଶାସନ କରୁଥିଲେ, କିନ୍ତୁ ସେ ତ ପରମଧାମକୁ ଚାଲିଗଲେଣି। ତେଣୁ ଏହି ମର୍ଯ୍ୟାଦା ଲଙ୍ଘନ କରୁଥିବା ରାଜାଙ୍କୁ ଆଜି ମୁଁ ଉପଯୁକ୍ତ ଦଣ୍ଡ ଦେବି। ମୋର ତପୋବଳ କେତେ ଦେଖ। ନିଜର ସାଥୀମାନଙ୍କୁ ଏପରି କହି ମୁନି କୁମାର କ୍ରୋଧରେ ରକ୍ତଚକ୍ଷୁ ହୋଇଗଲେ ଏବଂ କୌଶିକୀ ନଦୀ ଜଳ ଆଚମନ କରି ନିଜର ବାଣୀ ରୂପ ବଜ୍ର ପ୍ରୟୋଗ କରିଦେଲେ। କୁଳାଙ୍ଗାର ପରିକ୍ଷିତ ମୋର ପିତାଙ୍କୁ ଅପମାନ କରି ଯେଉଁ ମର୍ଯ୍ୟାଦା ଉଲ୍ଲଂଘନ କରିଛି, ତେଣୁ ମୋର ପ୍ରେରଣାରେ ଆଜିଠାରୁ ସପ୍ତମ ଦିବସରେ ତକ୍ଷକ ସର୍ପ ଆସି ତାକୁ ଦଂଶନ କରୁ। ତାପରେ ସେଇ ବ୍ରାହ୍ମଣ କୁମାର ଆଶ୍ରମକୁ ଫେରି ଆସିଲା ଏବଂ ପିତାଙ୍କ ଗଳାରେ ସାପଟିଏ ଲମ୍ବିଛି ଦେଖି ଅତ୍ୟନ୍ତ ଦୁଃଖରେ ଭୋ ଭୋ ହୋଇ କାନ୍ଦି ଉଠିଲା। ହେ ବିପ୍ରବର ଶୌନକ, ପୁଅର କାନ୍ଦ ଶୁଣି ଶମୀକ ମୁନି ଧୀରେ ଧୀରେ ଆଖି ଖୋଲିଲେ। ସେ ଦେଖନ୍ତି ତ ନିଜ ବେକରେ ସାପଟିଏ ଲମ୍ବିଛି। ସେ ସାପଟିକୁ ଫୋପାଡ଼ି ଦେଇ ସେ ପୁଅକୁ ପଚାରିଲେ, ବାପା, ତୁ କାନ୍ଦୁଛୁ କାହିଁକି? କିଏ କଣ କଲା? ପିତାଙ୍କ ପ୍ରଶ୍ନ ଶୁଣି ପୁତ୍ର ସକଳ ବୃତ୍ତାନ୍ତ କହିଲେ। କିନ୍ତୁ ରାଜାଙ୍କୁ ଅଭିଶାପ ଦିଆଯାଇଥିବା କଥା ଶୁଣି ବ୍ରହ୍ମର୍ଷି ଶମୀକ ଋଷି ନିଜ ପୁଅର କୃତ୍ୟକୁ ଭଲ ମଣିଲେ ନାହିଁ। ସେ ତାଙ୍କ ଦୃଷ୍ଟିରେ ରାଜା ପରିକ୍ଷିତ ଅଭିଶାପ ପାଇବାର ଯୋଗ୍ୟ ନଥିଲେ। ସେ କହିଲେ, ଆରେ ମୂର୍ଖ ବାଳକ, ତୁ ବିରାଟ ପାପ କରି ବସିଲୁ। ଆହା, ତାଙ୍କର ସାମାନ୍ୟ ଦୋଷ ଲାଗି ତୁ ତାଙ୍କୁ ଏଡ଼େ ବିରାଟ ଦଣ୍ଡ ଦେଇଦେଲୁ। ବର୍ତ୍ତମାନ ତୋର ବୁଦ୍ଧି ହେଉଛି ଅପକ୍ୱ। ତୁ ଭଗବତ ସ୍ୱରୂପ ରାଜାଙ୍କୁ ସାମାନ୍ୟ ମନୁଷ୍ୟ ବୋଲି ଭାବିବା ଉଚିତ ନୁହେଁ। ରାଜାଙ୍କର ମହାନ ତେଜ ହେତୁ ପ୍ରଜାମାନେ ସୁରକ୍ଷିତ ନିର୍ଭୟ ହୋଇ ଆଜି ନିଜର କଲ୍ୟାଣ ସମ୍ପାଦନ କରିଥାନ୍ତି। ଯଦିଓ ଭଗବାନ ରାଜା ରୂପରେ ପୃଥିବୀରେ ନ ରହିବେ, ତେବେ ଚୋର ଖଣ୍ଟଙ୍କର ସଂଖ୍ୟା ବଢ଼ିଯିବ। ପ୍ରଜାମାନେ ଅସୁରକ୍ଷିତ ଛେଳି ମେଣ୍ଢାଙ୍କ ପରି କ୍ଷଣକ ମଧ୍ୟରେ ନାଶ ପାଇଯିବେ। ରାଜା ନ ରହିଲେ ଧନ ଆଦି ଚୋରାଇ ନେଉଥିବା ଚୋରମାନେ ଯେଉଁ ପାପ କରିବେ, ତାହା ସହିତ ଆମର କୌଣସି ସମ୍ବନ୍ଧ ନଥିଲେ ମଧ୍ୟ ତାହା ଆମକୁ ବି ଲାଗିବ। ରାଜା ନ ରହିଲେ ଚୋର ଡକାୟତମାନେ ବଢ଼ି ନିଜ ମଧ୍ୟରେ ମାରପିଟ ଗାଳିଗୁଲଜ କରନ୍ତି। ତାହା ସହିତ ଅନ୍ୟମାନଙ୍କର ପଶୁ, ସ୍ତ୍ରୀ, ଧନ ସମ୍ପଦକୁ ମଧ୍ୟ ଲୁଟି ନିଅନ୍ତି। ତା ଫଳରେ ମନୁଷ୍ୟମାନଙ୍କର ବର୍ଣ୍ଣ ଆଶ୍ରମ ଯୁକ୍ତ ବୈଦିକ ଆର୍ଯ୍ୟ ଧର୍ମ ଲୋପ ପାଇଯାଏ ଏବଂ ଅର୍ଥ ଲୋଭରେ କାମ ବାସନାରେ ବୁଡ଼ି ଲୋକମାନେ କାମ ବାସନାରେ କୁକୁର ମାଙ୍କଡ଼ଙ୍କ ପରି ବର୍ଣ୍ଣସଙ୍କର ହୋଇଯାଆନ୍ତି। ସମ୍ରାଟ ପରିକ୍ଷିତ ହେଉଛନ୍ତି ବିରାଟ ଯଶସ୍ୱୀ ଏବଂ ଧର୍ମାତ୍ମା। ସେ ବହୁତ ଅଶ୍ୱମେଧ ଯଜ୍ଞ କରିଛନ୍ତି। ସେ ହେଉଛନ୍ତି ଭଗବାନଙ୍କର ପରମ ପ୍ରିୟ ଭକ୍ତ। ସେ ରାଜର୍ଷି କ୍ଷୁଦ୍ର ତୃଷ୍ଣାରେ ବ୍ୟାକୁଳ ହୋଇ ଆମ ଆଶ୍ରମକୁ ଚାଲି ଆସିଥିଲେ। ହେ ସର୍ବାତ୍ମା ଭଗବାନ, ଏହି ଅଜ୍ଞ ବାଳକ ଆମ୍ଭର ନିଷ୍ପାପ ସେବକ ରାଜାଙ୍କ ପ୍ରତି ଅପରାଧ କରିଦେଲା। କୃପା କରି ଏହାକୁ କ୍ଷମା କରନ୍ତୁ। ଆହା, ଆମେ ଭଗବାନଙ୍କୁ ଭକ୍ତି କରୁ। ଭକ୍ତ ପକ୍ଷରେ ଏପରି ଅଭିଶାପ ଆଦି ଦେବା ଅନୁଚିତ। ଭଗବାନ ଭକ୍ତଙ୍କ ଠାରେ ଯଦିଓ ପ୍ରତିଶୋଧ ନେବାର ଶକ୍ତି ଥାଏ, ତଥାପି ସେମାନେ ଅନ୍ୟମାନଙ୍କ ଦ୍ୱାରା ଦିଆଯାଇଥିବା ଅପମାନ, ଠକାମି, ଗାଳି, ଆକ୍ଷେପ, ମାରପିଟ ଇତ୍ୟାଦିର ପ୍ରତିଶୋଧ ନିଅନ୍ତି ନାହିଁ, ବରଂ ସବୁ ସହିଯାଆନ୍ତି। ପୁତ୍ର କରିଥିବା ପାପ ହେତୁ ମହାମୁନି ଶମୀକଙ୍କୁ ବଡ଼ ପଶ୍ଚାତାପ ହେଲା। ରାଜା ତାଙ୍କୁ ଯେଉଁ ଅପମାନିତ କରିଥିଲେ, ସେଥିପ୍ରତି ସେ ଆଦୌ ଧ୍ୟାନ ଦେଲେ ନାହିଁ। ମହାତ୍ମା ମାନଙ୍କର ସ୍ୱଭାବ ହିଁ ଏହିପରି ହୋଇଥାଏ। ଜଗତରେ ଅନ୍ୟ ଲୋକ ଯେତେବେଳେ ସେମାନଙ୍କୁ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରେ ପକାଇ ଦିଅନ୍ତି, ସେତେବେଳେ ସେମାନେ ପ୍ରାୟତଃ ହର୍ଷିତ କି ବ୍ୟଥିତ ହୁଅନ୍ତି ନାହିଁ, କାରଣ ଆତ୍ମାର ସ୍ୱରୂପ ଗୁଣମାନଙ୍କ ଠାରୁ ସର୍ବଥା ଉର୍ଦ୍ଧ୍ୱରେ ହିଁ ରହିଥାଏ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟଂ ପ୍ରଥମ ସ୍କନ୍ଧେ ବିପ୍ର ଶାପ ପ୍ରଲମ୍ବନଂ ନାମ 18 ଅଧ୍ୟାୟ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀଲ ପରୀକ୍ଷିତ ମହାରାଜଙ୍କର ଜୟ। ଶ୍ରୀଲ ଗୁରୁଦେବ କି ଜୟ। ଗୁରୁପାଦ ପଦ୍ମ କି ଜୟ। ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଜୟ।
ଅଭୟ ଚରଣ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଜୀ ମହାରାଜ କି ଜୟ। ଶ୍ରୀ ଶ୍ରୀ ରାଧା ଗୋପାଳ ଜୀ କି ଜୟ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ କି ଜୟ। ଜୟ ଶ୍ରୀକୃଷ୍ଣ।